ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାବଭକ୍ତିର ଏହି କାର୍ଯ୍ୟକ୍ରମ, ଅନ୍ତାକ୍ଷରୀର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଗୀତରେ ଗୀତରେ ଶ୍ରୀଜଗନ୍ନାଥ।
ଗୀତରେ ଗୀତରେ ଶ୍ରୀଜଗନ୍ନାଥ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଆମର ଏହି ବିଶେଷ କାର୍ଯ୍ୟକ୍ରମ, ଯେଉଁଠି ଆମେ କଥା ହେବା ମହାପ୍ରଭୁଙ୍କ ବିଷୟରେ, ଗାଇବା ମହାପ୍ରଭୁଙ୍କ ବିଷୟରେ, ଭାବରେ ଭାବରେ ବୁଡ଼ିବା କେବଳ ସେ ମହାପ୍ରଭୁଙ୍କର କଥା କହି। ଆଜିର ଅଧ୍ୟାୟରେ ପୁନଶ୍ଚ ମୁଁ ଚାରୋଟି ଟିମ୍ ଏବଂ 8 ଜଣ କଣ୍ଠଶିଳ୍ପୀମାନଙ୍କୁ ନେଇ ପହଞ୍ଚି ଯାଇଛି ଆପଣମାନଙ୍କ ସାମ୍ନାରେ, ଯେଉଁଠି ସେମାନେ ଆପଣମାନଙ୍କ ଆଗରେ ଗାଇ ଶୁଣେଇବେ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବପୂର୍ଣ୍ଣ ଭଜନ। ଏବଂ ତା ସହିତ ଆମ ସହିତ ଅଛନ୍ତି ଆମର ରେସ୍ପେକ୍ଟେଡ୍ ମ୍ୟୁଜିସିଆନ୍ସ ମାନେ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଏଇ ଅଧ୍ୟାୟ। ଏ ସୁନ୍ଦର ଅଧ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ସ୍ୱାଗତ ଜଣେଇବି ଆମର ଯେତେ ଜଣ ଟପ୍ ମ୍ୟୁଜିସିଆନ୍ସ ଅଛନ୍ତି, ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ଦେଇକି ସ୍ୱାଗତ ଜଣେଇବା। ଆଜି ଆମ ସହିତ ଅଛନ୍ତି ଆମର ଚାରିଟି ଦଳ ଏବଂ 8 ଜଣ ପ୍ରତିଯୋଗୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣେଇବା। ଅଛନ୍ତି ବଳଭଦ୍ର ଟିମ୍, ଜଗନ୍ନାଥ ଟିମ୍, ସୁଭଦ୍ରା ଏବଂ ସୁଦର୍ଶନ। ମୁଁ ଅନୁରୋଧ କରିବି ଆମର ଯେତେ ଜଣ ପ୍ରତିଯୋଗୀ ଅଛନ୍ତି ନିଜ ନିଜ ପରିଚୟ ପ୍ରଦାନ କରିବାକୁ ଚାହିଁବେ। ଜଗନ୍ନାଥ ଟିମ୍ରୁ ଆରମ୍ଭ କରିବି।
ନମସ୍କାର, ମୁଁ ରାହୁଲ ଦେବ ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋର ନାଁ ଆଶୁତୋଷ ନାୟକ, ମୁଁ କଟକରୁ ଆସିଛି।
ଜୟ ଶ୍ରୀ ଜଗନ୍ନାଥ, ମୁଁ ସ୍ୱୀକୃତି ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ଭୁବନେଶ୍ୱରରୁ ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟ କୁମାର ସାହୁ, ଯାଜପୁରରୁ ଆସିଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅଭିଜିତ ପ୍ରଧାନ, ପୁରୀରୁ ଆସିଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଚିନ୍ମୟ ସିଂ, ଜଗତସିଂହପୁର ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମୌସୁମୀ ମହାପାତ୍ର, ଆସିଛି ଭୁବନେଶ୍ୱରରୁ।
ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ। ଆମେ ମଧ୍ୟ ଆପଣମାନଙ୍କ ପରି ଏତେ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନଙ୍କୁ ପାଇକି ଧନ୍ୟ ନିହାତି ଭାବରେ, ଆଉ ବହୁତ ଏକ୍ସାଇଟେଡ୍ ଅଛୁ ଆପଣମାନଙ୍କ କଣ୍ଠରୁ ସୁନ୍ଦର ସୁନ୍ଦର ଭଜନ ଶୁଣିବା ପାଇଁ। ଯେମିତି ଆପଣମାନେ ଜାଣିଛନ୍ତି, ଆମର ଚାରୋଟି ରାଉଣ୍ଡ ରହିଛି। ପ୍ରଥମ ରାଉଣ୍ଡ ହେଉଛି ଅନ୍ତାକ୍ଷରୀ, ତାପରେ ଧୁନ୍, ଶବ୍ଦ ଏବଂ ତାଳ ରାଉଣ୍ଡ। ପ୍ରଥମ ରାଉଣ୍ଡରେ ମୁଁ ପ୍ରଥମ ଭଜନଟି ଗାଇକି ଶୁଣେଇବି। ତାର ଅନ୍ତଃକ୍ଷରରେ ମୁଁ ଯେଉଁ ଟିମ୍କୁ କହିବି ସେମାନେ ଆରମ୍ଭ କରିବେ। ଇଜି? ଠିକ୍ ଅଛି, ପ୍ରଥମ ଭଜନଟି ମୁଁ ଗାଇ ଶୁଣାଉଛି। ବରଷକ ବାର ମାସ ଲୋ ବଉଳ, ବରଷକ ବାର ମାସ ଲୋ ବଉଳ, ଦେଖ ନୂଆ ନୂଆ ବେଶ ବଉଳ, ଦେଖ ନୂଆ ନୂଆ ବେଶ। ବରଷକ ବାର ମାସ ଲୋ ବଉଳ, ଦେଖ ନୂଆ ନୂଆ ବେଶ ଲୋ ବଉଳ, ଦେଖ ନୂଆ ନୂଆ ବେଶ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ କି ସୁନ୍ଦର ହାତୀ ବେଶ। ଆଷାଢ଼ ମାସେ ଲୋ ଅମାବାସ୍ୟା ଦିନ ନବ ଯୌବନ ବେଶ। ଶୁକ୍ଳ ଏକାଦଶୀ ଆଷାଢ଼େ ଦେଖଲୋ, ଶୁକ୍ଳ ଏକାଦଶୀ ଆଷାଢ଼େ ଦେଖଲୋ। ମନ ଲୋଭ।
ଅକ୍ଷର ଆସିଯାଇଛି। ସ ଅକ୍ଷରରେ ଅନ୍ତାକ୍ଷରୀର ଆମେ ଏଇ ପର୍ଯ୍ୟାୟଟିକୁ ଆରମ୍ଭ କରିବା। ସ ଅକ୍ଷରରେ ସୁଭଦ୍ରା ଟିମ୍ଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଅନୁରୋଧ କରିବି ସ ଅକ୍ଷରରେ ଆପଣମାନେ ଗୋଟେ ସୁନ୍ଦର ଭଜନଟେ ଗାଇ ଶୁଣାନ୍ତୁ।
60 ପୋଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60 ପୋଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ।
ବାह, ଖୁବ୍ ସୁନ୍ଦର ଭଜନଟି ଆଉ ଖୁବ୍ ସୁନ୍ଦର ଭାବରେ ପାରି କରିଦେଇଛନ୍ତି।
ଗୀତରେ ଗୀତରେ ଶ୍ରୀଜଗନ୍ନାଥ।
ର ଅକ୍ଷର ଆସିଯାଇଛି। ର ଅକ୍ଷରରେ ସୁଦର୍ଶନ ଟିମ୍କୁ ଅନୁରୋଧ କରିବି ଗୋଟେ ଭଜନଟେ ପରିବେଷଣ କରିବା ପାଇଁ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ଖୁବ୍ ସୁନ୍ଦର, ଜଗନ୍ନାଥ ଚାରି ଅକ୍ଷର, ଆଉ ସେ ଚାରି ଅକ୍ଷରରେ ସମଗ୍ର ସୃଷ୍ଟି ଅଛି, ହଁ ନା ନାଇଁ? ଚାରି ଅକ୍ଷର, ର ଅକ୍ଷର ଆସିଯାଇଛି। ର ଶବ୍ଦରେ ବଳଭଦ୍ର ଟିମ୍କୁ ଅନୁରୋଧ କରିବି ଗୋଟେ ଖୁବ୍ ସୁନ୍ଦର ଭଜନଟେ ପରିବେଷଣ କରିବା ପାଇଁ।
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ, ତୁମ ଧୂଳି ଆଖିର ତାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା।
ର ଅକ୍ଷର ପୁଣି ଥରେ ଆସିଯାଇଛି। ଆଜି କେବଳ ର ର ରରେ ହିଁ ଚାଲିଛି। ର ଅକ୍ଷର ପୁନଶ୍ଚ ଆସିଯାଇଛି ଜଗନ୍ନାଥ ଟିମ୍ ପାଇଁ, ଭଜନ ପରିବେଷଣ କରନ୍ତୁ।
ରଙ୍କ ରତନରେ ବିଶି କେଶନରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। କଳା ମାଣିକରେ ଭାବ ବଣିକରେ ଚକା ନୟନରେ ଅନା ଅନା, ଧନ ମରିଯିବି ତୋ ବିନା, ଧନ ମରିଯିବି ତୋ ବିନା, ଧନ ମରିଯିବି ତୋ ବିନା, ଧନ ମରିଯିବି ତୋ ବିନା।
ଆରେ ବାह, କ୍ୟା ବାତ ହୈ। ନ ଅକ୍ଷର ପୁଣି ଥରେ ଆସିଯାଇଛି ସୁଭଦ୍ରା ଟିମ୍ ପାଇଁକି।
ନୀଳ ସିନ୍ଧୁ ତୀରେ ବିଜି ନୀଳ ଶୈଳୀ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜି ନୀଳ ଶୈଳୀ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି,
ବନମାଳୀ, ଲ ଅକ୍ଷର, ଳ ବା ଲ, ଲ ଅକ୍ଷର ଆସିଯାଇଛି। ସୁଦର୍ଶନ ଟିମ୍ ପାଇଁ ଅନୁରୋଧ କରିବି ଗୋଟେ ସୁନ୍ଦର ଭଜନଟେ ପରିବେଷଣ କରିବା ପାଇଁ।
ଲାଜ ଲାଗେ ଭାରି ଲାଜ ଲାଗେ ମତେ, ଲାଜ ଲାଗେ ଭାରି ଲାଜ ଲାଗେ, ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ।
क्या बात है, ବହୁତ ସୁନ୍ଦର ଭଜନଟି। ଲାଜ ଲାଗେ ଭାରି ଲାଜ ଲାଗେ, ଗ ଅକ୍ଷର ଆସିଯାଇଛି ବଳଭଦ୍ର ଟିମ୍ ପାଇଁ। ଅନୁରୋଧ କରିବି ଗୋଟେ ସୁନ୍ଦର ଭଜନଟେ ପରିବେଷଣ କରିବା।
ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା ହୋଇ। ଗୋଟିଏ ଠାକୁର ପାଇଁ ଗୋଟିଏ ସହର ଆଜି ଯାଇଛି ଦେବତା ହୋଇ। ଏଠି ବାଲି ଦେବତା, ଏଠି ଧୂଳି ଦେବତା, ଏଠି ବାଟ ଦେବତା, ଏଠି ଘାଟ ଦେବତା। ବାଲି ଗରଡ଼ା ଯେଉଁକି ଯାଏ ଶାଳଗ୍ରାମ ହୋଇ, ବାଲି ଗରଡ଼ା ଯେଉଁକି ଯାଏ ଶାଳଗ୍ରାମ ହୋଇ। ଗୋଟିଏ ଠାକୁର ଆଜି, ଗୋଟିଏ ଠାକୁର ଆଜି ଯାଇଛି ଦେବତା ହୋଇ, ଯାଇଛି ଦେବତା ହୋଇ।
ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି, କିନ୍ତୁ ଏତେ ଭାବରେ ଥିଲେ ଯେ କି ଲାଷ୍ଟକୁ ଟିକେ ଭୁଲଭାଲ ହେଇଗଲା, ନାଇଁ? ହଉ, ସେମିତି ହୁଏ। କିନ୍ତୁ ଯେହେତୁ ଏଇଟା ଟିକେ ଆମର ଭାବପୂର୍ଣ୍ଣ କାର୍ଯ୍ୟକ୍ରମ, ପ୍ରପର କମ୍ପିଟିସନ୍ ହେଇଥିଲେ ମୁଁ ଆଗ ଗୋଟେ ମାଇନସ୍ ମାର୍କଟେ ଲଗେଇ ଦେଇଥାନ୍ତି, କିନ୍ତୁ ଠିକ୍ ଅଛି, ଭୁଲ ଚୁକ୍ ମାଫ। ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ଇ ଅକ୍ଷର ଆସିଯାଇଛି ଜଗନ୍ନାଥ ଟିମ୍ ପାଇଁ। ଅନୁରୋଧ କରିବି ଗୋଟେ ସୁନ୍ଦର ଭଜନଟେ ପରିବେଷଣ କରିବାକୁ।
एक राधा एक मीरा, दोनों ने श्याम को चाहा, अंतर क्या दोनों की प्रीत में बोलो, अंतर क्या दोनों की प्रीत में बोलो, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी।
क्या बात है, ବହୁତ ବହୁତ ସୁନ୍ଦର, ବହୁତ ହି ସୁନ୍ଦର ଭଜନଟି। ଏକ ରାଧା ଏକ ମୀରା, ଲତାଜୀଙ୍କର ଗାଇଥିବା ଗୋଟେ ବହୁତ ସୁନ୍ଦର ଭଜନ, ଆଉ ବହୁତ ସୁନ୍ଦର ଭାବରେ ଆପଣ ପାରି କରିଦେଇଛନ୍ତି। ଏତେ ଓଡ଼ିଆ ଭଜନ ଭିତରେ ଗୋଟେ ହିନ୍ଦୀ ଭଜନ ଶୁଣିବାକୁ ମିଳିଲା, ଯଦିଓ ଏଇଟା ମୀରା ଭଜନ, କୃଷ୍ଣ କାହ୍ନାଜୀଙ୍କ ପାଇଁକି ଏ ଭଜନଟି ଡେଡିକେଟେଡ୍। ଯିଏ କାହ୍ନା ସେଇ ହିଁ ଜଗନ୍ନାଥ, ତାଙ୍କର ଅନେକ ରୂପ ଅଛି। ଆଉ ବହୁତ ସୁନ୍ଦର ଭାବରେ ଭଜନଟିକୁ ପାରି କରିଦେଇଛନ୍ତି। ଆଉ ଏଇ ଭଜନ ସହିତ ସରିଯାଇଛି ଆମର ଅନ୍ତାକ୍ଷରୀର ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଗୋଟେ ବିରତିର, କିନ୍ତୁ ବିରତି ନେବା ପୂର୍ବରୁ ଆମ ଗେମ୍ ଶୋର ଗୋଟେ ଛୋଟିଆ ରୁଲ୍ ଅଛି। ରୁଲ୍ ମାନେ ଆପଣମାନେ ବହୁତ ଟାଇମ୍ରେ ଏମିତି ହେଇଥିବ କି ଲାଇଫ୍ରେ ଏମିତି ଗୋଟେ ମୋଡ଼ ଆସିଥିବ ଯେଉଁଠି ଏମିତି ଲାଗିଥିବ କି ମୁଁ ହାରିଯାଉଛି, ଏଇଟା ହେବନି, ବହୁତ ଜଣ ଗିଭ୍ ଅପ୍ କରିଦିଅନ୍ତି, କିନ୍ତୁ ସେଇ ଜାଗାରେ ମହାପ୍ରଭୁଙ୍କୁ ମନ ପକେଇଛନ୍ତି ବା ତାଙ୍କୁ କିଛି ସମୟ ପାଇଁ ସ୍ମରଣ କରିଛନ୍ତି ଆଉ ସେ କାମ ହେଇଯାଇଛି। ଏମିତି କିଛି ମୁହୂର୍ତ୍ତ ନିହାତି ଆସିଥିବ। ତ ମୁଁ ପଚାରିବାକୁ ଚାହିଁବି ସୁଭଦ୍ରା ଟିମ୍କୁ ପ୍ରଥମେ, ଏମିତି କିଛି ଆସିଛି ଆପଣଙ୍କର କିଛି ମେମୋରି ଆମ ସହିତ ଯଦି ଆପଣ ଅନୁଭୂତି ସେୟାର କରିପାରିବେ ତାହେଲେ?
ଫାଷ୍ଟ ଅଫ୍ ଅଲ୍ ଜଗନ୍ନାଥଙ୍କ କୃପାରୁ ତ ମୁଁ ବହୁତ ହି ଭଲ ଅଛି। ଗୋଟେ ଟାଇମ୍ରେ ଏମିତି ହେଇଥିଲା, ମୋର ଅଲଗା ଚ୍ୟାନେଲ୍ରେ ମୋର ସୁଟ୍ ଚାଲିଥିଲା, ସେ ଟାଇମ୍ରେ ନା ସଡ଼ନ୍ ମୋ ଆଈର ଦେହ ଖରାପ ହେଲା।
ଏପଟେ ସୁଟିଂ ଚାଲିଥାଏ, ସେପଟେ କଲ୍ ଆସୁଥାଏ କି ନା ମୁଁ ତାକୁ କ୍ୱିଟ୍ କରିନେବି କି ମୁଁ କ'ଣ କରିବି କିଛି ଜାଣିନଥାଏ। ଭଗବାନ କୃପାରୁ କିନ୍ତୁ ମୋ ଆଈ ସୁଟ୍ ପୂର୍ବରୁ କହିଥିଲା ହିଁ, ହଁ ଏଇଟା ତୁ ବହୁତ ବାଟ ଯିବୁ। ବ୍ଲେସିଂ ତ ମୋ ପାଇଁ ରଖିଥିଲା, ବାକି ସିଏ ଏପିସୋଡ଼ ଯେତେବେଳେ ଚାଲିଲା ସେ ଦେଖିପାରିନଥିଲା। ମୁଁ ସେ ଜଗନ୍ନାଥଙ୍କୁ ହାତ ଉଠେଇକି ମାନେ ଛାଡ଼ିଦେଲି କି ଯାହା ହେବ ଭଲ ହେବ, ଆଉ ତ ଲାଷ୍ଟ ଟାଇମ୍ ପାଇଁ ମୁଁ ଆଈକି ଦେଖିପାରିବିନି। ସେଇଠୁ ମୁଁ କ୍ୱିଟ୍ କରିନେଇଥିଲି। ବାକି ଆଈ ଯେଉଁଠି ବି ଥାଉ ଭଲରେ ଥାଉ, ଏଇଟା।
ଠିକ୍ ଅଛି, ନିହାତି ମାନେ ନିଜ ପରିବାର ବର୍ଗ କିଏ ବହୁତ ବିପତ୍ତିରେ ଥିଲେ ସେଠି ମାନେ କାମ କିଛି ଆଉ ଦିଶେନି, ମାନେ ଲାଗେ ଯେମିତି ମୁଁ ତାଙ୍କ ପାଖକୁ ଧାଇଁଯିବି। ଆପଣଙ୍କ ଆଖିର ଲୁହ କହିପାରୁଛି କି ଆପଣ କେତେ ଭଲ ପାଉଥିଲେ ଆପଣଙ୍କ ଆଈଙ୍କୁ। ସିଏ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ସେ ଯେଉଁଠି ବି ଅଛନ୍ତି ଭଲରେ ଅଛନ୍ତି। ନିହାତି ଭାବରେ ଆମେ ସମସ୍ତେ ନିହାତି ଏଇଟା ପ୍ରାର୍ଥନା କରିବୁ କି ସିଏ ଆପଣଙ୍କୁ ଆଶୀର୍ବାଦ କରୁଥାନ୍ତୁ ସାରା ଜୀବନ ଆଉ ଆପଣ ବହୁତ ଆଗକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆମ କାର୍ଯ୍ୟକ୍ରମରେ ଗୋଟେ ବିରତିର। ଆଗକୁ ରହିଛି ଧୁନ୍ ପର୍ଯ୍ୟାୟ, କିନ୍ତୁ ଆପଣମାନେ କୁଆଡ଼େ ଯାଆନ୍ତୁନି। ମୁଁ ଗଲି ଆଉ ଆସିଲି ଏଇ ବ୍ରେକ୍ ପରେ। ଦେଖୁଥାନ୍ତୁ, ଶୁଣୁଥାନ୍ତୁ ଗୀତରେ ଗୀତରେ ଶ୍ରୀଜଗନ୍ନାଥ।
ଗୀତରେ ଗୀତରେ ଶ୍ରୀଜଗନ୍ନାଥ।
ବିରତି ପରେ ସ୍ୱାଗତ ଜଣାଉଛି ଭାବଭକ୍ତିର ଏଇ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଗୀତରେ ଗୀତରେ ଶ୍ରୀଜଗନ୍ନାଥ। ଦର୍ଶକ ବନ୍ଧୁ, ବିରତି ପୂର୍ବରୁ ଆପଣମାନେ ଦେଖିଲେ ଅନ୍ତାକ୍ଷରୀର ଆମର ପର୍ଯ୍ୟାୟ ଏତେ ସୁନ୍ଦର ଭାବରେ ଆମର ସବୁ କଣ୍ଠଶିଳ୍ପୀମାନେ ପାର କରିଦେଲେ। ଏବେ ହେଉଛି ଧୁନର ପର୍ଯ୍ୟାୟ। ବହୁତ ସହଜ। ଆମର କିବୋର୍ଡ଼ରେ ଅଛନ୍ତି ମୁନା ଭାଇ ଏବଂ ନିକି ଭାଇ ଏବଂ ଫ୍ଲୁଟ୍ରେ ଶ୍ୟାମ ଭାଇ ଅଛନ୍ତି। ତିନି ଜଣ କିଛି କିଛି ଧୁନ୍ ପ୍ଲେ କରିବେ, ଆପଣଙ୍କୁ ଶୁଣିବାର ଅଛି ଆଉ ହାତ ଉପରକୁ କରିବାର ଅଛି। ଯିଏ ଜାଣିଲେ ପ୍ରଥମେ ହାତ ଉପରକୁ କରିବେ, ମୁଁ ସେଇ ଟିମ୍କୁ ସୁଯୋଗ ଦେବି ଗାଇବା ପାଇଁ। ଅନୁରୋଧ କରିବି ପ୍ରଥମ ଧୁନ୍ଟିକୁ ପ୍ଲେ କରିବା ପାଇଁ ମୁନା ଭାଇଙ୍କୁ। ଜଗନ୍ନାଥ ଟିମ୍ରୁ ଆଗ ହାତ ଉପର କରିଛନ୍ତି। ଅନୁରୋଧ କରିବି ଆପଣ ବହୁତ ଚର୍ଚ୍ଚିତ ଭଜନଟି ସମସ୍ତେ ଜାଣିପାରୁଥିବେ, ନିହାତି ଗାଇକି ଶୁଣାନ୍ତୁ।
ଅଫଣା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। କେତେ କାହାକୁ ଦଉଛ ପ୍ରଭୁ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆଁ ତୁମ ମନ ପଛଉଛି। ଚୌବର୍କ ଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, ପଣେ ଦେଲେ କି ମଣେ ତୁମ ସରିବ ମଣିମା। ହେ ଶାନ୍ତ ବଡ଼ ବାବୁ ତୁମେ ତ ମୋର ସବୁ, ହେ ଶାନ୍ତ ବଡ଼ ବାବୁ ତୁମେ ତ ମୋର ସବୁ, ନିର୍ଦ୍ଦୟା କାହିଁକି ମତେ ଆହେ କୃପାଳୁ, ଅବଢ଼ା ମୁଠିଏ ମତେ ମିଳୁ।
ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ନେକ୍ସଟ ଧୁନଟିକୁ ପ୍ଲେ କରିବା ପାଇଁ ଅନୁରୋଧ କରିବି ଶ୍ୟାମ ଭାଇଙ୍କୁ। ସୁଦର୍ଶନ ଟିମ୍ରୁ ପ୍ରଥମେ ହାତ ଉପରେ କରିଛନ୍ତି, ଶୁଣିବା ଭଜନଟି।
ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱବଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ତୁମେ ଅବତାରୀ, ତୁମେ ଅବତାର, ତୁମେ ତ ଓମ୍କାରମୟ। ତୁମେ ନିର୍ବିକାର, ତୁମେ ନିରାକାର, ତୁମେ ତ ଅବର୍ଣ୍ଣନୀୟ, ଅବ୍ୟକ୍ତ ନିତ୍ୟ ତୁମେ, ଅପୂର୍ବ ରୂପ ତୁମେ, ଅସୀମ ଚିନ୍ତ୍ୟ ତୁମେ, ଅନାଦି ଅନନ୍ତ ତୁମେ। ମୁକ୍ତିରେ ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ବାह, ଖୁବ୍ ସୁନ୍ଦର ଭଜନ ଆଉ ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟ ଏମିତି ଜାରି ରହିବ, କିନ୍ତୁ ଆଜି ପାଇଁ ତ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି ଏଇ ଅଧ୍ୟାୟର ପୁଣି କଣ୍ଟିନ୍ୟୁ ପାର୍ଟକୁ ନେଇକି। ସେଥିପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଶୁଣୁଥାନ୍ତୁ ଗୀତରେ ଗୀତରେ ଶ୍ରୀଜଗନ୍ନାଥ।
ଗୀତରେ